କ୍ରିକେଟ କରିଦେଲା କୋଟିପତି। ବାପା ପାନ ଦୋକାନୀ ଆଉ ପୁଅ ଏବେ ଆଇପିଏଲ୍ର ନିଲାମୀର ଚର୍ଚ୍ଚିତ ଚେହେରା। ଶୁଭମ ଦୁବେଙ୍କୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ନମସ୍କାର, କ୍ରିକେଟର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଇପିଏଲ୍ କରିଦେଲା କୋଟିପତି। 5 କୋଟି 80 ଲକ୍ଷ ଟଙ୍କାରେ ବିକ୍ରି ହେଲେ ପାନ ଦୋକାନୀଙ୍କର ପୁଅ। 2024 ଆଇପିଏଲ୍ ନିଲାମୀରେ ମହାରାଷ୍ଟ୍ର ନାଗପୁରର ଖେଳାଳି ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। 10 ବର୍ଷ ତଳେ ଶୁଭମଙ୍କ ପାଖରେ ଖେଳିବା ପାଇଁ ବ୍ୟାଟ୍ଟିଏ ନଥିଲା। ଟଙ୍କା ନଥିବାରୁ ସେ ହଳେ ଗ୍ଲୋଭ୍ସ ମଧ୍ୟ କିଣି ପାରୁନଥିଲେ। ତାଙ୍କ ବାପାଙ୍କର ମହାରାଷ୍ଟ୍ରପୁର ନାଗପୁର କମଲ ଛକରେ ଏକ ପାନ ଦୋକାନ ରହିଥିଲା। ପାନ ବିକ୍ରି ତାଙ୍କ ବାପା ପରିବାରକୁ ଚଳାଉଥିଲେ। କିନ୍ତୁ ଏବେ ଶୁଭମଙ୍କ ଉପରେ ଭାଗ୍ୟଦେବୀ ପ୍ରସନ୍ନ ହୋଇଛନ୍ତି। ବହୁ କଷ୍ଟରେ କ୍ରିକେଟରେ ନିଜର ସ୍ଥିତି ଜାହିର କରିଥିବା ଶୁଭମଙ୍କର ଭାଗ୍ୟ ମଙ୍ଗଳବାର ଦିନ ବଦଳି ଯାଇଛି। ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଏହା ଜାଣିବା ପରେ ଶୁଭମ ଏବଂ ତାଙ୍କ ପରିବାର ଲୋକେ ପୂରାପୂରି ନିର୍ବାକ ହୋଇଯାଇଛନ୍ତି। ଆଇପିଏଲ୍ ନିଲାମୀରେ ବିକ୍ରି ହେବା ପରେ ଶୁଭମ କହିଛନ୍ତି, ଏତେ ଟଙ୍କାରେ ବିକ୍ରି ହେବେ ବୋଲି ସେ କେବେ ବି ଭାବିନଥିଲେ। ତେବେ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ ଯୋଗୁଁ ତାଙ୍କୁ କିଣାଯାଇଛି ବୋଲି ସେ କହିଛନ୍ତି। 27 ବର୍ଷୀୟ ଏହି ବାମହାତୀ ଖେଳାଳିଙ୍କୁ ଜଣେ ଫିନିସର ବୋଲି କୁହାଯାଉଛି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 187.28 ରହିଛି। ତେବେ ସେ ରଣଜୀ ମ୍ୟାଚ୍ ମଧ୍ୟ ଖେଳୁଛନ୍ତି। ସେ କେବେ ଭାବିନଥିଲେ କୋଟି କୋଟି ଟଙ୍କା ପାଇବେ ବୋଲି। ତାଙ୍କ ବାପା ବେରୋଜଗାର। ଆଇପିଏଲ୍ ନିଲାମୀ ପରେ ତାଙ୍କର ଜୀବନ ବଦଳି ଯାଇଛି ବୋଲି କହିଛନ୍ତି ଶୁଭମ ଦୁବେ। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ ହେଉଛି ଏପରି ଏକ ମଞ୍ଚ ଯେଉଁଠି କୌଣସି ମୁହୂର୍ତ୍ତରେ ବଦଳି ଯାଇପାରେ କ୍ରିକେଟରମାନଙ୍କର ଭାଗ୍ୟ। ମଙ୍ଗଳବାର ଦିନ ଦୁବାଇରେ ଅନୁଷ୍ଠିତ ଆଇପିଏଲ୍ ନିଲାମରେ ଏକଥା ପୁଣି ଥରେ ପ୍ରମାଣିତ ହୋଇଯାଇଛି। 2024 ଆଇପିଏଲ୍ ସିଜନ ପାଇଁ ମହାରାଷ୍ଟ୍ର ନାଗପୁରର ଖେଳାଳି ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ତେବେ 10 ବର୍ଷ ତଳେ ଶୁଭମଙ୍କ ପାଖରେ ଖେଳିବା ପାଇଁ ବ୍ୟାଟ୍ଟିଏ ନଥିଲା। ଅର୍ଥ ଅଭାବରୁ ଗ୍ଲୋଭ୍ସ ମଧ୍ୟ ସେ କିଣି ପାରିନଥିଲେ। ବାପାଙ୍କ ପାନ ଦୋକାନରୁ ଯାହା କିଛି ଅର୍ଥ ରୋଜଗାର ହେଉଥିଲା, ସେତିକିରେ ପରିବାର ଚଳୁଥିଲା। ବହୁ କଷ୍ଟରେ କ୍ରିକେଟ ଜଗତରେ ନିଜର ସ୍ଥିତିକୁ ବଜାୟ ରଖିଥିବା ଶୁଭମ ଦୁବେଙ୍କର ମଙ୍ଗଳବାର ଆଇପିଏଲ୍ ନିଲାମୀରେ ଭାଗ୍ୟ ବଦଳି ଯାଇଛି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ପ୍ରାୟ 6 କୋଟି ଟଙ୍କାରେ କିଣାଯାଇଥିବା ଜାଣିବା ପରେ ଶୁଭମଙ୍କ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ ଯୋଗୁଁ ଆଇପିଏଲ୍ରେ ସ୍ଥାନ ମିଳିଥିବା କହିଛନ୍ତି ଶୁଭମ। ତେବେ 27 ବର୍ଷୀୟ ଏହି ବାମହାତୀ ବ୍ୟାଟର ମ୍ୟାଚ୍ ଫିନିସର ଭାବରେ ପରିଚିତ ଶୁଭମ ନିକଟରେ ଶେଷ ହୋଇଥିବା ସୟଦ ମୁସ୍ତାକ ଅଲି ଟ୍ରଫିରେ 7 ଗୋଟି ମ୍ୟାଚ୍ରେ 10ଟି ଚୌକା, 18 ଛକା ସହିତ 222 ରନ୍ ସଂଗ୍ରହ କରିଛନ୍ତି। ଦୁବେ ବର୍ତ୍ତମାନ ପର୍ଯ୍ୟନ୍ତ ଟି-20 ମ୍ୟାଚ୍ ଖେଳିସାରିଥିବା ବେଳେ ହାରାହାରି 145ଟି ଷ୍ଟ୍ରାଇକ୍ ରେଟ୍ରେ 485 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 26ଟି ଚୌକା ଏବଂ 30ଟି ଛକା ସାମିଲ ଅଛି। ଲିଷ୍ଟ ଏ ଶ୍ରେଣୀରେ 6ଟି ଇନିଂସ ଖେଳି 90 ଷ୍ଟ୍ରାଇକ୍ ରେଟ୍ରେ 159 ରନ୍ ସଂଗ୍ରହ କରିଛନ୍ତି ଶୁଭମ ଦୁବେ। ବର୍ତ୍ତମାନ ଶୁଭମ ବିଦର୍ଭ ପକ୍ଷରୁ ରଣଜୀ ମ୍ୟାଚ୍ ଖେଳୁଥିବା ବେଳେ ପୂର୍ବରୁ 19 ବର୍ଷରୁ କମ୍ ଏବଂ 23 ବର୍ଷରୁ ଭାରତୀୟ ଟିମ୍ରେ ମଧ୍ୟ ସେ ଖେଳିସାରିଛନ୍ତି। ତେବେ ଶୁଭମ କହିଛନ୍ତି, ମୁଁ କେବେ ଭାବିନଥିଲି କୋଟି କୋଟି ଟଙ୍କା ପାଇବି। ବାପା ମୋର ବେରୋଜଗାର ଅଟନ୍ତି। ଆଇପିଏଲ୍ ନିଲାମୀ ପରେ ମୋ ଜୀବନ ବଦଳିଯିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅନେକ ଖେଳାଳିଙ୍କ ଭାଗ୍ୟ ବଦଳି ଯାଇଛି। ଖେଳାଳିଙ୍କୁ ରାତାରାତି କୋଟିପତି କରିଦେଇଛି ଆଇପିଏଲ୍। ବୁଧବାର ଦିନ ଅର୍ଥାତ୍ ଡିସେମ୍ବର 19 ତାରିଖରେ ହୋଇଥିବା ଆଇପିଏଲ୍ ମିନି ନିଲାମୀରେ ଏପରି ଅନେକ ଅନକ୍ୟାପ୍ଡ ଖେଳାଳିଙ୍କର ଭାଗ୍ୟ ବଦଳି ଯାଇଛି। ଏମାନଙ୍କ ମଧ୍ୟରେ ଗୋଟିଏ ନାଁ ହେଉଛି ଶୁଭମ ଦୁବେ। ବିଦର୍ଭର ଏହି ହିଟ୍ ମ୍ୟାନ୍ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ସେ ରାତାରାତି କୋଟିପତି ହେଇଯାଇଛନ୍ତି ବୋଲି। ଅନ୍ୟ ଖେଳାଳିଙ୍କ ପରି ଆଇପିଏଲ୍ରେ ଖେଳିବା ସ୍ୱପ୍ନରେ ସେ ନିଜ ନାଁ ଭରିଥିଲେ, କିନ୍ତୁ ତାଙ୍କ ଜୀବନ ଏପରି ବଦଳିଯିବ ବୋଲି ଭାବିନଥିବା କଥା କହିଛନ୍ତି। ଏହି 27 ବର୍ଷୀୟ ବାମହାତୀ ବ୍ୟାଟରଙ୍କୁ ରାଜସ୍ଥାନ ରୟାଲ୍ସରୁ 5 କୋଟି 80 ଲକ୍ଷ ଟଙ୍କାରେ ନିଜ ଟିମ୍ରେ ସାମିଲ କରାଯାଇଛି। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ ଦୁବେ କହିଛନ୍ତି, ସୟଦ ମୁସ୍ତାକ ଅଲି ଟି-20ରେ ଭଲ ପ୍ରଦର୍ଶନ କରିଥିଲେ, ତେଣୁ କୌଣସି ଟିମ୍ ତାଙ୍କୁ ନେଇଥାଇପାରେ ବୋଲି ଆଶା ରଖିଥିଲେ। କିନ୍ତୁ ଏତେ ଟଙ୍କାରେ କୋଟିଏ ଟଙ୍କା ପାଇବେ ବୋଲି ସେ କେବେ ବି ଭାବିନଥିଲେ। ତାଙ୍କର ଦାୟିତ୍ୱ ଏବେ ବଢ଼ିଯାଇଛି। ଏହା ସହିତ ସେ କହିଛନ୍ତି, ଏହି ଖବର ପରେ ଫୋନ୍ ରିଙ୍ଗ ବନ୍ଦ ହେଉନାହିଁ ଏବଂ ସ୍ଥାନୀୟ ରାଜନେତା ଓ ସମୁଦାୟର ନେତାମାନେ ଘରେ ପହଞ୍ଚି ଶୁଭେଚ୍ଛା ଜଣାଉଛନ୍ତି। ତେବେ ଦୁଇଟି ସିଜିନ୍ ପୂର୍ବରୁ ସେ ବିଦର୍ଭ ଟିମ୍ ପାଇଁ ଖେଳିବାର ସୁଯୋଗ ପାଇଥିଲେ। ଚଳିତ ସିଜିନ୍ରେ ସୟଦ ଅଲି ଟି-20 ଟ୍ରଫିରେ ଶୁଭମ 20 ବଲ୍ରେ 58 ରନ୍ କରି ବେଙ୍ଗଲ ବିରୁଦ୍ଧରେ ସବୁଠାରୁ ବଡ଼ ଲକ୍ଷ୍ୟ ହାସଲ କରିଥିଲେ। 7ଟି ଇନିଂସରେ ସେ 190 ଷ୍ଟ୍ରାଇକ୍ ରେଟ୍ରେ 221 ରନ୍ ହାସଲ କରିଥିଲେ। ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ଶିବମଙ୍କ ପରିବାର ଏବେ ବହୁତ ଖୁସି ଅଛନ୍ତି। ଗତ କିଛି ବର୍ଷ ଧରି ଶୁଭମଙ୍କର ବାପା ବେରୋଜଗାର ଅଛନ୍ତି। ପରିବାରକୁ ସହଯୋଗ କରିବା ପାଇଁ ତାଙ୍କ ଭାଇ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ଏହି ଆଇପିଏଲ୍ ଟଙ୍କାରେ ଜୀବନରେ ପରିବର୍ତ୍ତନ ଆସିବ ବୋଲି ଶୁଭମ ଆଶା ବ୍ୟକ୍ତ କରିଛନ୍ତି। ତେବେ ଆଇପିଏଲ୍ ଇତିହାସରେ ମହଙ୍ଗା ଖେଳାଳି ସାବ୍ୟସ୍ତ ହୋଇଛନ୍ତି ଅଷ୍ଟ୍ରେଲୀୟ ଖେଳାଳି ପ୍ୟାଟ୍ କମିନ୍ସ। ପ୍ୟାଟ୍ କମିନ୍ସଙ୍କୁ ସର୍ବାଧିକ 20 କୋଟି 50 ଲକ୍ଷରେ କିଣିଛନ୍ତି ସନରାଇଜର୍ସ ହାଇଦ୍ରାବାଦ। 2024 ଆଇପିଏଲ୍ ସିଜିନ୍ ପାଇଁ ଦୁବାଇରେ ନିଲାମୀ ଆରମ୍ଭ ହୋଇଥିବା ବେଳେ ପ୍ୟାଟ୍ କମିନ୍ସ ଇତିହାସ ରଚିଛନ୍ତି। କମିନ୍ସଙ୍କର ବେସ୍ ପ୍ରାଇସ୍ 2 କୋଟି ରହିଥିବା ଆରମ୍ଭରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ 20 କୋଟି 50 ଲକ୍ଷ ଟଙ୍କାରେ କମିନ୍ସ ନେଇଛି ସନରାଇଜର୍ସ ହାଇଦ୍ରାବାଦ। କମିନ୍ସଙ୍କ ପରେ ଭାରତୀୟ ଖେଳାଳି ହର୍ଷଲ ପଟେଲଙ୍କୁ 11 କୋଟି 75 ଲକ୍ଷ ଟଙ୍କାରେ କିଣିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ସେହିପରି ପ୍ରଥମ ପର୍ଯ୍ୟାୟ ନିଲାମୀରେ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ରୋଭମେନ୍ ପାୱେଲଙ୍କୁ ରାଜସ୍ଥାନ ରୟାଲ୍ସ 7 କୋଟି 40 ଲକ୍ଷ ଟଙ୍କା, ହ୍ୟାରି ବ୍ରୁକ୍କୁ 4 କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ। ପ୍ରଥମ ଥର ପାଇଁ ବିଦେଶରେ ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେଉଥିବା ବେଳେ 73ଟି ସ୍ଲଟ୍ ପାଇଁ ନିଲାମରେ ସାମିଲ ହୋଇଛନ୍ତି 333 ଜଣ ଖେଳାଳି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।